ନୂଆଗଡ଼ ବ୍ଲକ ଅନ୍ତର୍ଗତ ସୁନ୍ଦରଡାଙ୍ଗ ଗ୍ରାମ ପଞ୍ଚାୟତ ବୁରିପଦର ଗ୍ରାମରେ ମରୁଡ଼ି ସମସ୍ୟା ଦେଖାଦେଇଛି। କିଛି ମାସ ହେବ ରାଜ୍ୟରେ ବର୍ଷା ହେଉନଥିବାର ଚାଷୀମାନେ ଏବେ ଚିନ୍ତାର, କାରଣ ତଳି ପକାଇ ପ୍ରାୟ ଦେଢ଼ ମାସରୁ 2 ମାସ ପାଖାପାଖି ହେବ, ହେଲେ କିଛି ନ ହେବାରୁ ଅଞ୍ଚଳବାସୀମାନେ ଧାନ ଲଗେଇ ପାରୁନାହାନ୍ତି। ଏପଟେ କରୋନା ମହାମାରୀର ତୃତୀୟ ଲହରକୁ ନେଇ ଭୟଭୀତ ହେବା ସମୟରେ ବର୍ତ୍ତମାନ ଧାନ ରୋଇବାକୁ ନେଇ ଚିନ୍ତାରେ ଚାଷୀ। ଏହିପରି ଭାବରେ ଯଦି ଦିନ ଅଞ୍ଚଳରେ ବର୍ଷା ନ ହେବ, ତେବେ ଧାନ ତଳି ସବୁ ନଷ୍ଟ ହୋଇଯିବ। ସୂଚନା ଅନୁସାରେ ବର୍ଷା ନ ହେଉଥିବାରୁ ପାନୀୟ ଜଳର ସମସ୍ୟା ମଧ୍ୟ ଲାଗି ରହିଛି। ଏନେଇ ସୁନ୍ଦରଡାଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରେମ ମାଝୀ ଗ୍ରାମବାସୀମାନଙ୍କର ସମସ୍ୟାକୁ ଅନୁଧ୍ୟାନ କରି ନୂଆଗଡ଼ ବ୍ଲକ ଅଧୀନସ୍ଥଳରେ ଥିବା ସୁନ୍ଦରଡାଙ୍ଗ ଗ୍ରାମ ପଞ୍ଚାୟତ ସମେତ ସମ୍ବଲପୁର ଗ୍ରାମ ପଞ୍ଚାୟତ, ପରିମଳ, କିରମା, ଅନୁଗୁଳ, ଉଦୟପୁର ଏହି ପଞ୍ଚାୟତବାସୀମାନଙ୍କ ନିମନ୍ତେ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ଆହୁରି ସେ କହିଛନ୍ତି, ଅଞ୍ଚଳବାସୀମାନଙ୍କର ଦାବି ଯଦି ସରକାର ନ ଶୁଣିବେ, ତାହେଲେ ଆଗାମୀ ସମୟରେ ଚାଷୀମାନଙ୍କୁ ନେଇ ବ୍ଲକ କାର୍ଯ୍ୟାଳୟକୁ ଯିବାକୁ ବାଧ୍ୟ ହେବେ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ଭୀମ ଗମାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ମୁଁ ସରକାରଙ୍କ ପାଖକୁ ପହଞ୍ଚାଇବା ପାଇଁ ମୋର ଜନସାଧାରଣ ଲୋକମାନେ ଯେଉଁଭଳି ସ୍ଥିତିରେ ମୋତେ ଘେରାବ କରିଛନ୍ତି ଯେ ଆମର ସୁନ୍ଦରଡାଙ୍ଗ ପଞ୍ଚାୟତରେ ସବୁ ଗାଁର ମରୁଡ଼ି ସ୍ଥିତି ପଳେଇ ଆସିଲାଣି, ତେଣୁ ଆପଣମାନେ କାହିଁକି ଚୁପଚାପ ଅଛନ୍ତି, ଗଭର୍ଣ୍ଣମେଣ୍ଟକୁ କାହିଁକି ପଠେଇ ନାହାନ୍ତି, ଏଇ କଥା ଯେତେବେଳେ ବାରମ୍ବାର ଉପସ୍ଥାପନ କରୁଛନ୍ତି, ମୁଁ ସରପଞ୍ଚ ହିସାବରେ ମାନ୍ୟବର ଜିଲ୍ଲାପାଳଙ୍କୁ ଗଜପତି ତାହାଙ୍କୁ ମୁଁ ଯାଇକରି ଡିସ୍କସ୍ କରିବି, କଥାବାର୍ତ୍ତା କରିବି, ମୋର ଦାବି ଦେବି। ଯଦି ଅତି ଶୀଘ୍ର ଏହାକୁ ତ୍ୱରାନ୍ୱିତ ଭାବରେ କାର୍ଯ୍ୟକାରୀ ଆସୁନାହିଁ ବା ହେଉନାହିଁ, ତେବେ ଆଗାମୀ ଦିନମାନଙ୍କରେ ମୁଁ ବାଧ୍ୟ ହେଇକି ଅଫିସ ମହଲକୁ ଜନସାଧାରଣ ଲୋକମାନଙ୍କୁ ନେଇକି ପହଞ୍ଚାଇବା ପାଇଁ ଦାବି ନିହାତି ଦରକାର କରିବି। ଏବେ ଦେଖୁଛନ୍ତି, ବୁରିପଦର ଗ୍ରାମରେ ଏଇ ପରିସ୍ଥିତିରେ ବନ୍ଧରେ ମଧ୍ୟ ପାଣି ନାହିଁ ଏବଂ ବିଲରେ ମଧ୍ୟ ପାଣି ନାହିଁ, ଲୋକମାନେ ଗାଧୋଇବା ପାଇଁ ମଧ୍ୟ ପାଣି ନାହିଁ। ଏଇଭଳି ସ୍ଥିତିରେ ସୁନ୍ଦରଡାଙ୍ଗ ପଞ୍ଚାୟତରେ ବହୁତ ଗାଁ ଗୁଡ଼ିକରେ ପ୍ରବଳ ସମସ୍ୟାରେ ଲୋକମାନେ ହାହାକାର କରି ଭାଙ୍ଗି ପଡ଼ିଛନ୍ତି। ତେଣୁ ନୂଆଗଡ଼ ବ୍ଲକ ତହସିଲକୁ, ନୂଆଗଡ଼ ବ୍ଲକ ବିଡ଼ିଓକୁ, ଗଜପତି ଜିଲ୍ଲା କଲେକ୍ଟରଙ୍କୁ ମୁଁ ଆସନ୍ତା ଦିନମାନଙ୍କରେ ମୁଁ ଦାବି ନେଇକରି ଯିବି। ଲୋକମାନେ ଜନସାଧାରଣ ଯେଉଁ ପ୍ରକାର ସରପଞ୍ଚକୁ ଦାବି କରିଛନ୍ତି, ମୁଁ ଏହା ମଧ୍ୟ ସରକାରଙ୍କ ପାଖରେ ଦାବି ରଖେ ଉପସ୍ଥାପନ କରିବା ପାଇଁ ମୁଁ ଚେଷ୍ଟା କରିବି। ଆପଣମାନେ ନିହାତି ମୋ ପାଖରେ ରୁହନ୍ତୁ। ମୁଁ ସରକାରଙ୍କ ପାଖରେ ଯାଇକି ଏହାକୁ ମୁଁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବି। ଆପଣମାନେ ଯଦି ପଛରେ ରହିବେ, ମୁଁ ଆଗକୁ ନିହାତି କଲେକ୍ଟରଙ୍କ ପାଖରେ ଉପସ୍ଥାପନ କରିବି। ଏହା ମୁଁ ସମସ୍ତ ଜନସାଧାରଣ ପାଖରେ ଏହା କହି ମୋର ବକ୍ତବ୍ୟ ବନ୍ଦ କରୁଛି।